ଜଗତସିଂହପୁର ଜିଲ୍ଲା ଚାନ୍ଦପୁର ଅଞ୍ଚଳର ଅରୁଣ କୁମାର ପାଣି। ପିଲାଦିନୁ ସେ ମହାପ୍ରଭୁ ଜଗନ୍ନାଥଙ୍କୁ ବେଶ ଭଲ ପାଉଥିଲେ। ମହାପ୍ରଭୁଙ୍କୁ ଓଡ଼ିଆ ଘରର ମୁରବୀ ଭାବି ନିଜ ଘରର ମୁରବୀ ବୋଲି ଭାବି ସାରିଥିଲେ। ନିଜ ଘରେ ମହାପ୍ରଭୁଙ୍କ ବିଗ୍ରହକୁ ରଖି ପୂଜା କରୁଥିଲେ। ଯେହେତୁ ଅରୁଣ ବାବୁ ଜଣେ ବ୍ରାହ୍ମଣ ପରିବାରରୁ ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ତାଙ୍କ ବାପା ଜଣେ ଯଜମାନ କାମ କରୁଥିଲେ। ଏମିତି ସୁଖେ ଦୁଃଖେ ତାଙ୍କ ପରିବାରଟି ଚାଲିଥିଲା। କିନ୍ତୁ ହଠାତ୍ ଏମିତି ଦୁର୍ଭିକ୍ଷ ତାଙ୍କ ପରିବାର ଉପରେ ପଡ଼ିଯିବ ବୋଲି ସେ ସ୍ୱପ୍ନରୁ ସୁଦ୍ଧା ଭାବିନଥିଲେ। ଅରୁଣ ବାବୁଙ୍କ ପରିବାର ବହୁତ ଗରିବ ଥିଲା। ତାଙ୍କ ପରିବାରଟି ଗରିବ ହୋଇଥିବାରୁ ଘର ଖଣ୍ଡିକ ବି କଚ୍ଚା ମାଟି ଘର ଥିଲା। ଘଟଣାଟି ପ୍ରାୟ 25 ବର୍ଷ ତଳର। 1999 ମସିହାରେ ଘଟିଯାଇଥିବା ମହାବାତ୍ୟା ସମୟର ଏକ କରୁଣ ସତ କାହାଣୀ। ଏହି ସତ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣିଲେ ଆଖିରୁ ଧାର ଧାର ଲୁହ ଝରି ଆସିବ ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଭକ୍ତି ଓ ବିଶ୍ୱାସ ବଢ଼ିବାକୁ ଲାଗିବ। ସେଥିପାଇଁ କାଳିଆ ସାଆନ୍ତଙ୍କୁ ଭଲ ପାଉଥିଲେ ଦୟାକରି ଏ ସତ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 1999 ମସିହା ମହାବାତ୍ୟାର କଥା। ମହାବାତ୍ୟାର ତାଣ୍ଡବ ଆଗରେ ଅରୁଣ ବାବୁଙ୍କ ସେ ଚାଳ ଛପର ଘର ସମ୍ଭାଳିଲା ନାହିଁ। 250 କିଲୋମିଟର ପବନ ବେଗରେ ତାଙ୍କ ଚାଳ ଛପର ଘରଟି ସମ୍ପୂର୍ଣ୍ଣ ଉଡ଼ି ଯାଇଥିଲା। ବାତ୍ୟା ପରେ ଲଗାଣ ବର୍ଷା କାରଣରୁ ଗୋଟିଏ ମସିଣା ତଳେ ସେ କାଳର ରାତି ବିତାଇ ଦେଇଥିଲେ ତାଙ୍କ ସହପରିବାର। ସେ ଭଙ୍ଗା ଘର ଭିତରେ ପାଣି ସାଙ୍ଗକୁ ଅନେକ ପ୍ରକାରର ବିଷାକ୍ତ ସାପ ମଧ୍ୟ ଚଳପ୍ରଚଳ କରୁଥିଲେ। ଏସବୁ ଦେଖି ଅରୁଣ ବାବୁ ଭାବିବାକୁ ଲାଗିଲେ, ହୁଏତ ରାତି ପାହିଲା ବେଳକୁ ଆମେ ଆଉ ବଞ୍ଚି ନଥିବୁ। କ'ଣ ବା ଆଉ କରିପାରିବୁ? ଆମ ହାତରେ ଆଉ କିଛି ବି ନାହିଁ, ଯାହା ସେ ମହାପ୍ରଭୁ ଜଗନ୍ନାଥ କରିବେ। ଏମିତି ସବୁ ଭାବୁ ଭାବୁ ସେ କାଳର ରାତିଟି ପାହିଗଲା। ଯେହେତୁ ତାଙ୍କ ଘରଟି ବାତ୍ୟାରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା, ସେଥିପାଇଁ ଗାଁ ପାଖରେ ଥିବା ଶିବ ମନ୍ଦିରରେ ତାଙ୍କ ପରିବାର ଆଶ୍ରୟ ନେବାକୁ ଲାଗିଲେ। ଘରେ ଥିବା ସମ୍ପୂର୍ଣ୍ଣ ଖାଦ୍ୟ ବାତ୍ୟାରେ ନଷ୍ଟ ହୋଇଯାଇଥିଲା। ଯେତିକି ରିଲିଫ ମିଳୁଥିଲା, ସେଇଥିରେ ଓଳିଏ ଖାଇ ବହୁତ କଷ୍ଟରେ ସେମାନେ ରହୁଥିଲେ। ଆଉ ଅରୁଣଙ୍କ ବାପା ବହୁତ ଭାଙ୍ଗି ପଡ଼ିଥିଲେ। ସେଇ କାନ୍ଦ କାନ୍ଦ ମୁହଁରେ ଅରୁଣଙ୍କ ବାପା କହିବାକୁ ଲାଗିଲେ, ହେ ଠାକୁରେ, ତୁମେ ତ ତ୍ରିନାଥ ଗୋସେଇଁ, ତୁମେ ତ କର୍ତ୍ତା, ତୁମେ ତ କର୍ମ, ତୁମେ ହିଁ ସବୁ କିଛି। କାହିଁକି ଏତେ କଷ୍ଟ ଯନ୍ତ୍ରଣା ଦେଉଛ ମହାପ୍ରଭୁ? ତୁମର କି ଇଚ୍ଛା ମହାପ୍ରଭୁ? ଏ ଗରିବ ବ୍ରାହ୍ମଣଟିକୁ କାହିଁକି ଏମିତି ହନ୍ତସନ୍ତ କରୁଛ କହିଲ? ଶେଷରେ ସେ ଚାଳ ଛପର ଘରଟିକୁ ବି ଉଡ଼େଇ ନେଇଗଲ। 8 ଦିନ ହେଲାଣି ମନ୍ଦିରରେ ପକେଇ ରଖିଛ। ଦିନକୁ ମୁଠାଏ ଖାଇବାକୁ ମିଳିଲେ ଦିଓଳି ଉପାସ ରହିବାକୁ ପଡୁଛି। ଏତିକି କହିଥାନ୍ତି, ସେପାଟୁ ଅରୁଣ ଉଠି ପଡ଼ି କହିବାକୁ ଲାଗିଲେ, ବାପା, କାହିଁକି ସେ କପଟିଆ କାଳିଆକୁ ଡାକୁଛ? ସେ କିଛି ଦେଖିପାରୁନି, ଖାଲି ବଡ଼ ବଡ଼ ଆଖିରେ ଚାହିଁ ରହିଛି। ଖାଲି ଦୁଃଖ ଦେବା ତାର କାମ। ଅନ୍ୟ କିଏ କଷ୍ଟ ପାଇଲେ ସେ ଖାଲି ମୁରୁକି ମୁରୁକି ହସିବା ଛଡ଼ା ଆଉ କିଛି ବି ଶିଖିନାହିଁ। ବାପା ଅରୁଣର ଏମିତି କଥା ଶୁଣି ଏପରି କଥା ନ କହିବାକୁ ଅରୁଣକୁ ବାରଣ କଲେ। କିନ୍ତୁ ଅରୁଣ ବାବୁ ପୁଣି କହିବାକୁ ଲାଗିଲେ, ବାପା, ମୁଁ ସେ କଳା ଠାକୁର ଉପରେ ଭରସା କରିଥିଲି, କିନ୍ତୁ ବାତ୍ୟାରେ ଆମଠାରୁ ସବୁକିଛି ଛଡ଼ାଇ ନେଇ ମନ୍ଦିରରେ ବସାଇ ଦେବା ଦିନଠୁ ମୋର ତା ଉପରୁ ଭରସା ଉଠିଯାଇଛି। ବାପା, ମୋର ତା ଉପରୁ ଭରସା ଉଠିଯାଇଛି। ଏମିତି ସବୁ ଅଭିମାନ କରି ମହାପ୍ରଭୁ ଜଗନ୍ନାଥଙ୍କୁ ଅନେକ କଥା କହିଗଲେ। ଏମିତିରେ ସେ ମନ୍ଦିର ଭିତରେ 8 ଦିନ ବିତିଗଲାଣି। ଦିନେ ସକାଳୁ ଜଣେ ବ୍ରାହ୍ମଣଟି ଆସି ମନ୍ଦିର ପାଖରେ ପହଞ୍ଚିଲେ। ଅରୁଣ ବାବୁ ସେ ବ୍ରାହ୍ମଣକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। 6 ଫୁଟର ମଣିଷଟିଏ, କାନ୍ଧରେ ନାଲି ଗାମୁଛା ସାଙ୍ଗକୁ ହଳଦିଆ ଧୋତିଟିଏ ପିନ୍ଧିଥାନ୍ତି ଆଉ ଦେହ ସାରା ଚନ୍ଦନ ଟିକାରେ ସଜେଇ ହୋଇଥାନ୍ତି। ସତେ ଯେମିତି ତାଙ୍କ ଦେହରୁ ବାହାରି ଆସୁଛି ଚନ୍ଦନ କର୍ପୂରର ବାସ୍ନା। ଆଉ ତାଙ୍କ ଓଠରେ ଅଧା ଅଧା ହସ ମଧ୍ୟ ଥାଏ। ତାପରେ ସେ ବ୍ରାହ୍ମଣ ହଠାତ୍ ଆସି ଅରୁଣ ପାଖରେ ବସି ପଡ଼ିଲେ ଆଉ କହିବାକୁ ଲାଗିଲେ, ଆରେ, ତୁମେମାନେ 8 ଦିନ ହେଲାଣି ମନ୍ଦିରରେ ବସି ରହିଛ, ହେଲେ ଘରେ ଯାହାକୁ ଛାଡ଼ି ଆସିଛ ତା କଥା କେବେ ଚିନ୍ତା କରିଛ କି ନାହିଁ? ସେ କେମିତି ଥିବ, କ'ଣ କରୁଥିବ? ସେଇଠୁ ଅରୁଣ ବାବୁ କହିଲେ, ଗୋସେଇଁ, କାହା କଥା କହୁଛନ୍ତି? ମୁଁ କିଛି ବୁଝିପାରୁନି। ତାପରେ ଗୋସେଇଁ କହିଲେ, କ'ଣ ବା ବୁଝିପାରୁନୁ? ଯିଏ ସାରା ସଂସାରକୁ ଚଳାଉଛି, ସେ ମହାପ୍ରଭୁ ଜଗନ୍ନାଥଙ୍କୁ ଘରେ ଛାଡ଼ି ଚାଲି ଆସିଛ ତୁମେ। ଅରୁଣ ବାବୁ ଏହା କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ଆରେ, ଇଏ କେମିତି ଜାଣିଲେ ଘରେ ଆମେ ଜଗନ୍ନାଥଙ୍କୁ ଛାଡ଼ି ଚାଲି ଆସିଛୁ ବୋଲି? ପୁଣି ମନକୁ ସ୍ଥିର କରି ଭାବିବାକୁ ଲାଗିଲେ, ଇଏ ତ ଜଣେ ବିଜ୍ଞ ପଣ୍ଡିତ ଭଳି ଦିଶୁଛନ୍ତି, ହୁଏତ ଇଏ ଯାଦୁବିଦ୍ୟା ଶିଖିଥିବେ। ଏମିତି ଦୁହେଁ ଅନେକ କଥା ହେବା ପରେ ସବୁ ଦୁଃଖ ଜଣାଇଲେ ଅରୁଣ ବାବୁ। ସେଇଠୁ ସେ ପଣ୍ଡିତ ଜଣକ ମହାପ୍ରଭୁଙ୍କ ବିଷୟରେ ଅନେକ କଥା କହିବାକୁ ଲାଗିଲେ। ଏମିତି କିଛି କ୍ଷଣ ପରେ ଅରୁଣଙ୍କ ଚିନ୍ତାଧାରା ଭଗବାନଙ୍କ ପ୍ରତି ବଦଳିଗଲା। ତାପରେ ଅରୁଣଙ୍କ ବାପାଙ୍କ ସହ ଭେଟି ଯିବା ପାଇଁ ଅନୁମତି ମାଗିଲେ ସେ ବ୍ରାହ୍ମଣ ଜଣକ। ସେହି ସମୟରେ ଅରୁଣ ବାବୁ କହିଲେ, ଗୋସେଇଁ, ତୁମ ଘର କୋଉଠି ଟିକେ ମୁଁ ଜାଣିପାରନ୍ତି? ମୋର ସୁବିଧା ହେଲେ ଆପଣଙ୍କ ପାଖକୁ ଟିକେ ଯାଇ ଦେଖା କରି ଆସନ୍ତି। ସେଇଠୁ ସେ ବ୍ରାହ୍ମଣ ମୁରୁକି ହସି କହିଲେ, ମୋ ଘର? ମୋ ଘର ଏଇ ପାଖରେ, କିନ୍ତୁ ମୋର ପୁରୀରେ 22 ବଖରା ଘର ଭଡ଼ା ଲାଗିଛି। ଆଉ ସେଇଥିରୁ ଯାହା ରୋଜଗାର ହୁଏ ମୋ ପରିବାର ଚଳନ୍ତି। ଆଉ ମୁଁ ବି ପୁରୀରେ ରୁହେ। ମୋ ନାଁ ପ୍ରୀତବାସ ମିଶ୍ର। ଏତିକି କହି ସେ ବ୍ରାହ୍ମଣ ଜଣକ ଚାଲିଗଲେ। ଏମିତି 2 ମାସ ପରେ ଅରୁଣ ବାବୁ ତାଙ୍କ ଗାଁର ଜଣେ ସାଙ୍ଗକୁ ଧରି ପୁରୀ ଆସିଥିଲେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଯେତେବେଳେ ପୁରୀରେ ପହଞ୍ଚିଲେ, ତାଙ୍କର ମନେ ପଡ଼ିଲା କି ସେଇ ବିଜ୍ଞ ପଣ୍ଡିତଙ୍କ କଥା। ସେ ବ୍ରାହ୍ମଣ ଜଣକ ଯେଉଁ ଠିକଣା ଦେଇଥିଲେ, ସେଇ ଠିକଣାରେ ଯାଇ ଲୋକଙ୍କୁ ପଚରା ଉଚରା କଲା ବେଳକୁ ସେ ଜାଣିବାକୁ ପାଇଲେ କି ସେମିତି କେହି ଲୋକ ଏଠାରେ ନାହାନ୍ତି, ଆଉ କାହାର ବି ଏମିତି ଏଇ ଗାଁରେ 22 ବଖରା ଘର ଭଡ଼ା ଲାଗିନାହିଁ। ଏହା ଶୁଣି ଅରୁଣ ବାବୁ ଆଉ ତାଙ୍କ ସାଙ୍ଗ ଆଶ୍ଚର୍ଯ୍ୟ ହୋଇଗଲେ। ସେଇଠୁ କିଛି ସମୟ ପରେ ଅରୁଣ ବାବୁଙ୍କ ସାଙ୍ଗ କହିବାକୁ ଲାଗିଲେ, ଆରେ ଅରୁଣ, ତୁ ଏ ପର୍ଯ୍ୟନ୍ତ କିଛି ବୁଝିପାରିଲୁନି? ସେ ଆଉ କେହି ନୁହଁରେ, ସେ ଆଉ କେହି ନୁହେଁ, ସେ ଲୀଳାମୟ ଜଗତର ନାଥ ଜଗନ୍ନାଥ। ସେ ତୋର ଦୁଃଖ ସହି ନପାରି ତୋ ପାଖକୁ ବିପଦ ସମୟରେ ପହଞ୍ଚିଥିଲେ ଆଉ ତତେ ସାହାରା ଦେଇ ଯାଇଥିଲେ। ଏମିତି ଶୁଣିବା ପରେ ଅରୁଣ ବାବୁଙ୍କ ଆଖିରେ ଝରି ଆସିଥିଲା ଧାର ଧାର ଲୁହ। ସାଙ୍ଗେ ସାଙ୍ଗେ ସେଇଠି ମୁଣ୍ଡିଆ ମାରି କହିବାକୁ ଲାଗିଲେ, ହେ କଳା ଠାକୁର, ତମେ ସେ ବ୍ରାହ୍ମଣ ରୂପରେ ମୋତେ ଦର୍ଶନ ଦେଇ ଧନ୍ୟ କରିଦେଲ ମହାପ୍ରଭୁ। ମଣିମା, ଏବେ ମୁଁ ଭାବୁଛି ଭରସା ତୁଟିଗଲେ ତୁମେ ଏମିତି ରୂପ ବଦଳାଇ ଚାଲିଆସ ବୋଲି। ହେ କଳା ସାନ୍ତେ, ମୁଁ ତୁମକୁ ପାଖରେ ପାଇ ଚିହ୍ନି ପାରିଲିନି ପ୍ରଭୁ, ମୋତେ କ୍ଷମା କରିଦେବ ଠାକୁରେ, ମୋତେ କ୍ଷମା କରିଦେବ। ସତରେ ଭକ୍ତ ମନରୁ ଟିକିଏ ବିଶ୍ୱାସ କମିଗଲେ ସେ ବିଶ୍ୱାସ ଅକ୍ଷୁଣ୍ଣ ରଖିବାକୁ ଏମିତି ଲୀଳା କରି ଚାଲି ଆସେ। ତାର ଏମିତି ଲୀଳାକୁ କିଏ ବା ବୁଝିପାରିବ? ସେଥିପାଇଁ ସାରା ଜଗତ କହୁଛି, ତୁ ପରା ଭକତ ଭାବରେ ବନ୍ଧା। ଭକତର ସୁଖରେ, ଭକତର ଦୁଃଖରେ, ସବୁ ପରିସ୍ଥିତିରେ ତୁ ତାଙ୍କ ସାଙ୍ଗରେ ଥାଉ ପ୍ରଭୁ। ସତରେ ବନ୍ଧୁମାନେ, ସେ କଳା ଠାକୁର ମୁହଁକୁ ଥରୁଟିଏ ଚାହିଁଦେଲେ ସତ ଯେମିତି ପେଟ ପୁରିଯାଏ। କିଏ ବି ଆଉ ମୋ କାଳିଆ ସୁନା ପରି ହୋଇପାରିବ? ହଁ ବନ୍ଧୁମାନେ, ଯଦି ଆପଣମାନେ କଳା ଠାକୁରଙ୍କୁ ସତରେ ଭକ୍ତି କରୁଥିବେ, ତେବେ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଶେଷ ଯାଏଁ ଅନୁଭୂତିଟିକୁ ଆପଣମାନେ ଦେଖିଛନ୍ତି ମାନେ ନିଶ୍ଚିନ୍ତ ମହାପ୍ରଭୁଙ୍କ ଉପରେ ଆପଣଙ୍କର ଭରସା ଥିବ। ସେଥିପାଇଁ ସେ କଳା ଠାକୁରଙ୍କ ମୁହଁକୁ ଚାହିଁ କମେଣ୍ଟରେ ଲେଖିବାକୁ ଜମାରୁ ବି ଭୁଲିବେନି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।